ପରବର୍ତ୍ତୀ ଖବରକୁ ଆସିବା। ମୌସୁମୀର ଆଗମନ ସହ ମହାନଦୀକୁ ଜଳ ଛାଡ଼ିଲା ଛତିଶଗଡ଼। ସ୍ୱଳ୍ପ ବୃଷ୍ଟିପାତ ସାଙ୍ଗକୁ ଛତିଶଗଡ଼ର ମନମାନି ଯୋଗୁଁ ମହାନଦୀର ଓଡ଼ିଶା ପାର୍ଶ୍ୱ ଟାଙ୍ଗରା ଭୂଇଁ ପାଲଟିଥିଲା। ତେବେ ଅଚାନକ ଭାବରେ ଗତକାଲିଠାରୁ ଛତିଶଗଡ଼ ସରକାର କଲମା ବ୍ୟାରେଜର 5ଟି ଗେଟ୍ ଦେଇ ମହାନଦୀକୁ ଜଳ ନିଷ୍କାସିତ କରୁଛନ୍ତି। ଫଳରେ ଦୀର୍ଘଦିନ ଧରି ଶୁଖିଲା ପଡ଼ିଥିବା ମହାନଦୀର ଲଖନପୁର ବ୍ଲକ ସୁଖାସୋଡ଼ା, ସରଧାଘାଟ ଆଦି ସ୍ଥାନରେ ଆଜି ସକାଳୁ ପ୍ରାୟ ଅଣ୍ଟାଏ ପାଣି ପ୍ରବାହିତ ହେଉଛି। କେବଳ କଲମା ବ୍ୟାରେଜରୁ ନୁହେଁ, ବରଂ କେଲୋ ନଦୀର ଲାଖାଠାରେ ଥିବା କେଲୋ ଡ୍ୟାମ୍ରୁ ମଧ୍ୟ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଛତିଶଗଡ଼ ଓଡ଼ିଶା ସୀମାନ୍ତ ଦେଇ ପ୍ରବାହିତ କେଲୋ ନଦୀ କୂଳର ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଛତିଶଗଡ଼ରେ ବର୍ତ୍ତମାନ ସୁଦ୍ଧା ମୌସୁମୀ ବର୍ଷା ହୋଇନଥିବା ବେଳେ ଆଉ ଗୋଟିଏ ପଟେ ବନ୍ଧ ବାନ୍ଧି ପାଣିକୁ ଅଟକାଇ ରଖିଥିବା ଛତିଶଗଡ଼ ସରକାର ପାଣି ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ଛତିଶଗଡ଼ ସରକାରଙ୍କ ଆଭିମୁଖ୍ୟ ଏବେ ଦ୍ୱନ୍ଦ୍ୱରେ। ଘଟଣା ସମ୍ପର୍କରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରେ ଛତିଶଗଡ଼ କଲମା ବ୍ୟାରେଜକୁ ପାଣି ଛାଡ଼ିବା ଘଟଣା ସମ୍ପର୍କରେ ଅବଗତ ଥିବା ନେଇ କହିଛନ୍ତି। ମୌସୁମୀ ବର୍ଷାକୁ ଆଖି ଆଗରେ ରହି ଏହି ନିଷ୍ପତ୍ତି ନିଆଯାଇଥାଇପାରେ ବୋଲି କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଦୀର୍ଘଦିନ ପରେ ଉଭୟ ମହାନଦୀ ଏବଂ କେଲୋ ନଦୀରେ ପାଣି ଆସିବା ପରେ କୂଳରେ ଥିବା ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପ୍ରାୟ ଏକ ମାସ ହେବ କୂଳରେ ବନ୍ଧା ହୋଇଥିବା ମାଛଧରା ଡଙ୍ଗା ଆଜି ପୁଣି ଥରେ ପାଣିକୁ ଓହ୍ଲାଇଛି। ସେଭଳି ତଟସ୍ଥ ଗାଁଗୁଡ଼ିକର ଲୋକେ ଗାଧୋଇବା ସହିତ ଅନ୍ୟାନ୍ୟ କାମ ପାଇଁ ନଦୀ କୂଳରେ ଭିଡ଼ ଲଗାଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏପରିକି ମହାନଦୀ ପାଣି ତଥା କେଲୋ ନଦୀର ପାଣି ଉପରେ ନିର୍ଭର କରି ଚାଷ କରୁଥିବା ଚାଷୀ ବି ବିହନ ବୁଣିବାକୁ ନିଜ ନିଜର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। ସ୍ୱଳ୍ପ ବୃଷ୍ଟିପାତ ପରେ ମହାନଦୀରେ ପାଣି ଛାଡ଼ିଛି ଛତିଶଗଡ଼। ମହାନଦୀର ଓଡ଼ିଶା ପାର୍ଶ୍ୱରେ ଏବେ ଅଣ୍ଟାଏ ପାଣି। ଦୀର୍ଘଦିନ ଧରି ଯେହେତୁ ଟାଙ୍ଗରା ଭୂଇଁ ପାଲଟିଥିଲା ଏହି ଅଞ୍ଚଳ, ଜଳ ନିଷ୍କାସନ ପରେ ନଦୀକୂଳିଆ ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଜିତେନ୍ଦ୍ରିୟ ଦେବତା ପ୍ରତିନିଧି ଫୋନ୍ ଲାଇନ୍ରେ ରହୁଛନ୍ତି। ଜିତେନ୍ଦ୍ରିୟ, ସ୍ୱଳ୍ପ ବୃଷ୍ଟିପାତ ପରେ ଏବେ ମହାନଦୀରେ ପାଣି ଛାଡ଼ିଛି ଛତିଶଗଡ଼, ୟା ପଛର କ'ଣ କାରଣ ରହୁଛି ତ ତାହା ଦ୍ୱନ୍ଦ୍ୱରେ, କାହିଁକିନା ଛତିଶଗଡ଼ର ଆଭିମୁଖ୍ୟକୁ ନେଇ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥାଏ। ୟାରି ଭିତରେ ଆମେ ଯଦି କହିବା, ଦୀର୍ଘଦିନ ଧରି ଯେଉଁଭଳି ଟାଙ୍ଗରା ଭୂଇଁ ପାଲଟିଥିଲା ଏହି ଅଞ୍ଚଳ, ବର୍ତ୍ତମାନ ସମୟରେ ଯେହେତୁ ଜଳ ନିଷ୍କାସନ କରାଯାଇଛି, ନଦୀକୂଳିଆ ଲୋକେ ବିଶେଷ ଭାବରେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି।
ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି କହିବା ଚଳିତ ମୌସୁମୀ ଋତୁରେ ଛତିଶଗଡ଼ ପ୍ରଥମ କରି ଗତକାଲି ମହାନଦୀକୁ ପାଣି ଛାଡ଼ିଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ଯାଇଥିଲେ, ସେଇ କଲମା ବ୍ୟାରେଜ ନିକଟରୁ ଖବର ପରିବେଷଣ କରିଥିଲୁ। ଗ୍ରାଉଣ୍ଡ ଜିରୋରେ ଦର୍ଶକମାନଙ୍କୁ ଆମେ ଦେଖେଇଥିଲୁ କି ମହାନଦୀର ସ୍ଥିତି କଣ ରହୁଛି। ଯୋଉ ମହାନଦୀର ଯୋଉ ତଳମୁଣ୍ଡ, ଅର୍ଥାତ୍ ଯୋଉ ଓଡିଶା ପଟେ ଯୋଉ ମହାନଦୀ ପ୍ରବାହିତ ହେଇଛି, ସେଠି ସମ୍ପୂର୍ଣ୍ଣ ଭାବେ ଟାଙ୍ଗରା ଭୂଇଁ ପାଲଟିଥିଲା। କିନ୍ତୁ ଗତକାଲି ଛତିଶଗଡ଼ ପଟୁ ଯୋଉ କଲମା ବ୍ୟାରେଜରୁ 5ଟି ଗେଟ୍ ଖୋଲା ଯାଇଛି ଏବଂ 5ଟି ଗେଟ୍ ଖୋଲିବା ଫଳରେ ମହାନଦୀ ଯୋଉ ଓଡିଶାର ପଟ ଯୋଉ ରହୁଛି, ଅଣ୍ଟାଏ ଅଣ୍ଟାଏ ପାଣି ଦେଖିବାକୁ ମିଳିଛି। କେବଳ ଯେ କଲମା ବ୍ୟାରେଜ କଥା ନୁହଁ, କେଲୋ ନଦୀରେ ଯୋଉ ଲାଖାଠାରେ ଯୋଉ ରହୁଛି କେଲୋ ଡ୍ୟାମରେ ଆଉ ଗୋଟେ ବ୍ୟାରେଜ ନିର୍ମାଣ କରିଥିଲା ଛତିଶଗଡ଼ ସରକାର, ସେଇ ଡ୍ୟାମରୁ ମଧ୍ୟ ପାଣି ନିଷ୍କାସନ ହେବାର ଦେଖିବାକୁ ମିଳିଛି। ଏବଂ ଯଦି ଆମେ କହିବା, ଏଇ ଯୋଉ ମହାନଦୀ ଜଳ ବିବାଦଟା ଆଜିର ନୁହଁ, ବହୁତ ଦିନରୁ ଲାଗି ରହିଛି, ସୁପ୍ରିମ କୋର୍ଟରେ ମଧ୍ୟ ଲାଗି ରହିଛି। ଅନ୍ୟପଟେ ଯଦି କହିବା, ମହାନଦୀ ବଞ୍ଚାଅ ଅଭିଯାନ, ଯୋଉ ମହାନଦୀ ବଞ୍ଚାଅ ଯୋଉ କମିଟି ରହିଛି, ସେମାନେ ମଧ୍ୟ ବାରମ୍ବାର ଏହାକୁ ନେଇକରି ସ୍ୱର ଉତ୍ତୋଳନ କରୁଛନ୍ତି ଯେ ମହାନଦୀରେ ଯୋଉ ଛତିଶଗଡ଼ ସରକାର ଯୋଉ କଲମାଠାରେ ବ୍ୟାରେଜ ନିର୍ମାଣ କରିଛି, ତା କିଭଳି ଭାବରେ ଅଣମୌସୁମୀ ସମୟରେ ଯୋଉ ପାଣିକୁ ଅଟକେଇ ଦଉଛି, ଫଳରେ ଓଡିଶା ପଟେ ଯେତେ ବି ମହାନଦୀ ଯେଉଁ ଯେଉଁ ଜିଲ୍ଲା ଦେଇକି ପ୍ରବାହିତ ହେଇଛି, ସମସ୍ତେ ପ୍ରଭାବିତ ହେଉଛନ୍ତି। ବିଶେଷ କରି ଆମେ ଯଦି କହିବା, ଗତକାଲି ଯେତେବେଳେ କଲମା ବ୍ୟାରେଜରେ 5ଟି ଗେଟ୍ ଦ୍ୱାରା ଯୋଉ ଜଳ ନିଷ୍କାସନ ହେଇଛି, ମହାନଦୀ ପରେ ଅଣ୍ଟା ଅଣ୍ଟା ପାଣି ଦେଖିବାକୁ ମିଳିଛି, ଯୋଉଥିପାଇଁ କି ଯୋଉ ଓଡ଼ିଶା ଯୋଉ ଝାରସୁଗୁଡ଼ା ଜିଲ୍ଲାର ଯୋଉ ଲଖନପୁର ବ୍ଲକର ବିଶେଷ କରି ଯୋଉ ସୁଖାସୁଡ଼ା କଥା କହିବା ଏବଂ ସର୍ଦ୍ଧାଘାଟ କଥା କହିବା, ସେଠାରେ ଯୋଉ ତଟବର୍ତ୍ତୀ ଅଞ୍ଚଳର ଯୋଉ ଲୋକମାନେ ରହୁଛନ୍ତି, ସେମାନେ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି। ଏବଂ ବିଶେଷ କରି ଲୋକମାନଙ୍କର ଭିଡ ଦେଖିବାକୁ ମିଳିଥିଲା। ସେମାନେ ଯାଇକରି ଗାଧୁଆ ଠାରୁ ଆରମ୍ଭ କରି ଯୋଉ ମାଛ ମାରୁଛନ୍ତି, ଯୋଉ ମତ୍ସ୍ୟଜୀବୀ ମାନେ ରହୁଛନ୍ତି, ସେମାନେ
ମହାନଦୀ ଏବଂ କେଲୋ ନଦୀରେ ପାଣି ଆସିବା ପରେ କୂଳରେ ଥିବା ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଆମେ ଯଦି କହିବା, ମୌସୁମୀ ବର୍ଷାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥାଇପାରେ ବୋଲି ମଧ୍ୟ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିଛନ୍ତି। ଜିତେନ୍ଦ୍ର, ଧନ୍ୟବାଦ ସମସ୍ତ ଆଲୋଚନା।